ପାକିସ୍ତାନକୁ ପୁଣି ହରାଇଲା ଭାରତ। ଏସିଆ କପ୍ର ସୁପର୍-୪ ମ୍ୟାଚ୍ରେ ପାକିସ୍ତାନକୁ ୬ ୱିକେଟ୍ରେ ହରାଇଛି ଭାରତ। ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଭାରତ 172 ରନ୍ର ଟାର୍ଗେଟକୁ ସହଜରେ ହାସଲ କରିନେଇଥିଲା। ଅଭିଷେକ ଶର୍ମା 74 ରନ୍, ଗିଲ୍ 47 ରନ୍ କରିଥିଲେ। ସେହିପରି ତିଲକ ବର୍ମା ଅପରାଜିତ 30 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଦଳ ପକ୍ଷରୁ ସାହିବଜାଦା ଫରହାନ 58 ରନ୍ କରିଥିବା ବେଳେ ଫଖର ଜମାନ 15 ରନ୍ କରିଥିଲେ। ସଇମ ଆୟୁବ 21 ରନ୍ କରିଥିବା ବେଳେ ମହମ୍ମଦ ନୱାଜ 21 ରନ୍ କରିଥିଲେ। ସେହିପରି ସଲମାନ ଆଗା 17 ରନ୍ କରିଥିବା ବେଳେ ଫହିମ ଅଶରଫ 20 ରନ୍ କରିଥିଲେ। ଭାରତ ପକ୍ଷରୁ ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ଏବଂ ପାକିସ୍ତାନ ସୁପର୍-୪ ମୁକାବିଲାରେ ପୁଣି ଦେଖିବାକୁ ମିଳିଥିଲା କରମର୍ଦ୍ଦନ ବିବାଦ। ଗ୍ରୁପ୍ ମ୍ୟାଚ୍ର ଟସ୍ ବେଳେ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କ ସହ ହାତ ନ ମିଳାଇ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଭାରତୀୟ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ଏପରିକି ମ୍ୟାଚ୍ ଜିତିବା ପରେ ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର କଥା କହି ଏହାକୁ ସମର୍ପିତ କରିଥିଲେ। ରବିବାର ସୁପର୍-୪ ମୁକାବିଲା ବେଳକୁ ମଧ୍ୟ ସୂର୍ଯ୍ୟ ଟସ୍ ବେଳେ ସମାନ ଆଚରଣ ଦୋହରାଇଥିଲେ। ଟସ୍ ଜିତିବା ପରେ ସଲମାନ ଆଗାଙ୍କ ସହ ହାତ ନ ମିଳାଇ ସିଧାସଳଖ ରବି ଶାସ୍ତ୍ରୀଙ୍କ ପାଖକୁ ଯାଇ ନିଜ ପ୍ରତିକ୍ରିୟା ରଖିଥିଲେ। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ସହିତ ହାତ ମିଳାଇ ସଲମାନଙ୍କୁ ଅଧିକ ଅପମାନିତ ମଧ୍ୟ କରିଥିଲେ। ମ୍ୟାଚ୍ ପରେ ଭାରତୀୟ ଖେଳାଳି ମଧ୍ୟ ହାତ ମିଳାଇ ନଥିଲେ।